ବିଲ ପୁରା କାଦ ହେଇକି ଅଛି। ଭବୁନୁ କି? ହଁ, ପୁରା ସେ ଭିତର ଆଡ଼େ ପୁରା ଆଣ୍ଠୁ ବୁଡ଼ି ଯାଉଛି ନାଇଁ ରେ?
ପାଣି ଫାଣି ଅଛି, ପାଣି ଫାଣି।
ଏଇଟା ଆମ ଭଣଜା। ବାପା ଖାଇଛ ନା ନାଇଁ ରେ? ଆଉ ଯା, ଖାଉ ଯା, ଖାଉ ଯା। ଧରେ, ଯେତେଟା ଧରୁଛୁ ଧରେ। ଆମ ନାନୀ ଏଇଟା ଏ ଫୁଲ୍ ସାର୍ଟ ପିନ୍ଧେଇଛି। କାହାର ଏଇଟା?
ଏଇଟା ମଧ୍ୟ ଭାଇଟାରେ ବାନ୍ଧିକିରି ଏବେ ତ ଏଇଟା ଛିଡ଼ିଗଲାଣି ଇଆଡ଼େ।
ଇଏ ହାଲିଆ ହେଲାନି, ତୁ ବଡ଼ ଭଉଣୀ ଏରି ଧଉନୁ କିଛି। ଶିଖି ଆଉ ଟିକେ ଦେଖିବା ପିଲା କେମିତି ହଉଛି ହେଲେ।
ରାଗିନା କିନ୍ତୁ ହଉଥିଲା, ବୋଉ ବାଡ଼ିଦେଲା ଆଡୁ।
କଣ ଭାଇରେ? ପକ ସାହି ଭଇଲା। ଆକୁ ଧରା। ତୁ ଯେତେ ଗୋଟେ ଭଇଁ ଯା ନହେଲେ।
କିଛି ଖାଉନି ବୋଧେ ଆଉ ଉଠେ ବାତୁ ବେଶୀ ଖାଉ।
ଏ ମା, କିଛି କହନା ରେ, ବାଡ଼େ ପକେଇବ।
ପେଲି ଦଉଛି ତାକୁ।
କେମିତି ଦେଖୁ? ଯାରେ ଖାଇବାକୁ ଯା। ଦେ। Hi friends, welcome to my blog. ତ ଆଜି ଆମ ନାନୀର ଧାନ ମନ୍ଥା ହେବ। ତ ଚାଲନ୍ତୁ ବିଲକୁ ଯିବା, ନାନୀ କ'ଣ କରୁଛି ଦେଖିବା ହେଲା। ସେଠି ଟ୍ରାକ୍ଟର ଅଛି, ନାନୀ ରାସ୍ତା କାଟୁଛି ହେଲା, ଯିବା। ସକାଳୁ ସକାଳୁ ଡାକି ଦେଉଛି ଧାନ ମନ୍ଥିବା ପାଇଁ। ଦେଖ, ନେଚର ଟିକେ ଭ୍ୟୁ ଦେଖିଦିଅ। ଟ୍ରାକ୍ଟରରେ ଧାନ ବନ୍ଧା ହେବ। ସେ ରାସ୍ତା କାଟୁଛି, ଧାନ ଏକାଠି କରୁଛି, ରାସ୍ତା କାଟୁଛି।
କାଲି ତ ପୁଅ ମତେ ସେମିତି କହିଲା, ଆଉ କହିଲା ଆଉ 2 ଦିନ ରୁହ ବୋଲି ଆଉ।
ଇଆଡ଼େ।
ଏଇଟା ତାଙ୍କର ଏମିତି ଲାଗିବ ତ ନାହିଁ ଦଧାରେ ତ ସାନ ପାଖରେ ଏମିତି ଲାଗିବ।
ଲାଗୁ ଧାନ ଏକାନି ଏଠି।
ଏକାନି ରଖନି।
କାତିରେ ପଖାଳ।
ଆଉ ଟିକେ ଭିଡ଼।
ଆଣିବୁ।
ଆଉ ଟିକେ ଭିଡ଼ ସେଇଟା ପଳେଇବ।
ଘର ଧାନ ଛୋଟ ଜାଲି ଥିଲା
ପଶୁଆ ତୁଲେ ହଁ ଅଛି ଆଉ।
ସେମିତି ଧରିଲେ ଟାଣି ପାରିବ କି? ଏମିତି ଅଖାକୁ ଧରିକି ଟାଣିବ।
ତମର ସବୁ ଘରର ବଂଶର ସବୁ ଗୋଟେ ଗୋଟେ ବୁଦ୍ଧି।
ହେଲେ ହେଲେ ଖାଇଛୁ ନାଇଁ କହ ତ? ତୁ ମୁହଁ ଧୋଇନି ପରା।
ମୁଁ ଏଇ ଶୋଇଥିଲି।
ଏଇଟା ଗୋଟେ ଗଦା ସରିଲା, ଆଉ ଛୋଟିଆ ଗଦାଟା ଅଛି। ଏଇଟା ପ୍ରକାଶ ଭାଇର। ଏବେ ଧାନ ମନ୍ଥା ସରିଲା, ଖାଲି ଧାନ ଘରକୁ ନେବାର ଅଛି। କେତେ ବସ୍ତା ହେଲା ରେ?
ଆଉ ସେଇଟା କେତେ ହବ ବଡ଼ିଆଟା?
କେତେ ହବା? କେତେ ବସ୍ତା ହେଲା?
70ଟା ହେଲା।
70ଟା। ଆଉ ଗୋଟେ ବିଲ ଅଛି ହେଲା ଦଲଗା ଆଡ଼େ।
ସବୁ ନବାରି ସେଟା କରୁଛି।
ଆଉ 100 କେଜି ଉପରେ ନା 70? 100 କେଜି ଉପରେ ରହିବ? 100 କେଜି ଉପରେ ରହିବ ଏଇଟାକ? 100 କେଜି ଉପରେ ରହିବ?
100 କେଜି ନାଖେ ରହିବ। 100 କେଜି ନାଖେ ରହିବ ନା ନାଇଁ କି? 10 ନଉତିଆ ଅଖାଡ଼ାରେ ଆଉ କେତେ ରହିବ?
ମତେ କେତେ ପଇସା ଦେବେ?
100 କେଜି ହେଲେ କୁଣ୍ଡୁଲି। ତୁ ମତେ 100 ଟଙ୍କିଆ ଆଣି ଦଉଛୁ, ମୁଁ ତତେ ଦେଇପାରୁଛି କି?